ଦେଖ ପିଲାମାନେ, ଆମେ ଆଜି ଦେଖିବା ଗ୍ରୀଷ୍ମ ଋତୁ। କ'ଣ ଦେଖିବା? ଗୋଟେ ବଢ଼ିଆ ସୁନ୍ଦର ଏସେଟେ ହେଲା, ଗ୍ରୀଷ୍ମ ଋତୁ, ଯେଉଁ ଓଡ଼ିଆ ରଚନା ଯେଉଁଟା ଅଛି ହେଲା। ତ ଏଇଟା ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଅଲସୋ ହାଇସ୍କୁଲ ପିଲା ବି ୟାକୁ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ବହୁତ ଠିକ୍ଠାକ୍ ୱେରେ ମୁଁ ତାକୁ ଲେଖା ହେଇଛି ହେଲା। ତ ଦେଖ, ଗ୍ରୀଷ୍ମ ଋତୁ ପ୍ରଥମେ ହେଲା ଗ୍ରୀଷ୍ମ ଋତୁ। ଆମ ଦେଶରେ ବର୍ଷକ 6 ଋତୁ, ସେମାନଙ୍କ ମଧ୍ୟରେ ଗ୍ରୀଷ୍ମ ଋତୁ ଗୋଟିଏ। ବୈଶାଖ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ, ମାନେ ବର୍ତ୍ତମାନ ଯେଉଁ ମେ, ଏପ୍ରିଲ, ମେ, ଜୁନ୍ ଏଇସବୁ। ତ ଏହି 2 ମାସରେ ପ୍ରଚଣ୍ଡ ଖରା ହୁଏ। ଏହି ସମୟରେ ଜଳବାୟୁ ଶୁଷ୍କ ରହେ ହେଲା। ଜ୍ୟେଷ୍ଠ ମାସ ଶେଷ ବେଳକୁ ଅଳ୍ପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଏ ହେଲା। ତାପରେ କହୁଛି କି ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ। ନଈ, ନାଳ, କୂଅ, ପୋଖରୀ ସବୁ ଶୁଖିଯାଏ। ଖରା ଯେତେବେଳେ ହେବ, ସବୁଗୁଡ଼ା ଶୁଖିଯିବ ଅବଭିୟସଲି, ଗୋଟେ କଥା। ତ ସୂର୍ଯ୍ୟଙ୍କ ପ୍ରଚଣ୍ଡ ରଶ୍ମି ଯୋଗୁଁ ଭୂଇଁ ଗୁଡ଼ିକ ତାତିଯାଏ, ବିଲ ସବୁ ଫାଟି ଆଁ କରେ, ସବୁଜ ଘାସ ଶୁଖିଯାଏ, ବାଟୋଇମାନେ ଶୋଷରେ ଓ ତାପରେ କଷ୍ଟ ପାଆନ୍ତି ହେଲା। ତ ଖରାବେଳେ ଗରମ ପବନ ବହେ, ଲୋକମାନେ ଘରେ ରୁହନ୍ତି, ଦେହରୁ ଝାଳ ବୁହେ। ପଶୁମାନେ ଗଛ ଛାଇରେ ବିଶ୍ରାମ ନିଅନ୍ତି, ଗଛ ଡାଳରେ ବସି ରହନ୍ତି। ସମସ୍ତ ସମୟରେ ତାପମାତ୍ରା ଏତେ ବୃଦ୍ଧି ପାଇଯାଏ ଯେ ତାହା ସହି ହୁଏ ନାହିଁ। ଖରାଦିନେ କୌଣସି ସ୍ଥାନକୁ ଯିବାକୁ କଷ୍ଟ ଲାଗେ। ଏହି ଋତୁରେ ବୃକ୍ଷଲତା ଗୁଡ଼ିକ ଶୁଖିଯାଆନ୍ତି, ଚାରିଆଡ଼େ ଜଳାଭାବ ଦେଖାଯାଏ। କେତେକ ସ୍ଥାନରେ ଜଳ ଅଭାବରୁ ମଣିଷ, ପଶୁ, ପକ୍ଷୀ ସମସ୍ତେ କଷ୍ଟ ଭୋଗ କରନ୍ତି। ତ ଏହି ଋତୁରେ କୌଣସି କୌଣସି ସ୍ଥାନରେ ହଇଜା, ବସନ୍ତ ପ୍ରଭୃତି ମାରାତ୍ମକ ରୋଗ ଦେଖାଯାଏ। କେଉଁ କେଉଁ ଜାଗାରେ ଦିନସାରା ଗରମ ପବନ ବହେ, ଏପରିକି ମଧ୍ୟରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଗରମ ପବନ ଅନୁଭୂତ ହୁଏ। ଦିନେ ଦିନେ ରାତିରେ ମଧ୍ୟ ଅସମ୍ଭବ ଗରମ ଓ ଗରମ ପବନ ହୁଏ ବା ଗରମ ହୁଏ। ଏହି ସନ୍ଧ୍ୟାରେ ବେଳେବେଳେ ଧୂଳି, ମାନେ ଏଇ ଦିନ ଯେଉଁ ସନ୍ଧ୍ୟାମାନଙ୍କରେ ବେଳେବେଳେ ଧୂଳି ଝଡ଼ ଆସେ, ଦେଖିବ, ଖଣ୍ଡିଆ ଭୂତ ବୋଲି କହନ୍ତି ତାକୁ। ତ ଅନେକ ସମୟରେ ପ୍ରଚଣ୍ଡ ଖରା ସହି ନପାରି ମଣିଷ, ବହୁ ମଣିଷ ଆଉ ବହୁ ପଶୁପକ୍ଷୀଗଣ ପ୍ରାଣ ମଧ୍ୟ ହରାନ୍ତି। ପାଣି ବିନା ଦେଖିବ ବହୁତ ପ୍ରାଣ ହରାନ୍ତି ବି ହେଲା। ତ ଉପକାରିତା କ'ଣ? ଦେଖ, ସବୁର କିଛି ଅପକାରିତା, ଉପକାରିତା ରହିଛି। ତ ଗ୍ରୀଷ୍ମ ଋତୁର ଆମେ ଅପକାରିତା ଗୁଡ଼ା ଡିସ୍କସନ୍ କରିଦେଲେ କି ଗରମ ହୁଏ, ଏସା ହୁଏ, ତେସା ହୁଏ, କିନ୍ତୁ ତା'ର ଉପକାରିତା ମଧ୍ୟ ବହୁତ ଅଛି ହେଲା। ଖରା ବିନା ବର୍ଷା ବି ହେଇପାରିବନି ହେଲା। ତ ଖରା ବି ଦରକାର। ଗ୍ରୀଷ୍ମ ଋତୁ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତାଳସଜ, କେନ୍ଦୁ ପ୍ରଭୃତି ରସାଳ ଫଳ ଖାଇବାକୁ ମିଳେ। ସହର ବଜାରରେ ସରବତ, ଦହି, ଲସି ପ୍ରଭୃତି ବିକ୍ରି ହୁଏ ହେଲା। ବାଟ ଶୁଖିଲା ଥିବାରୁ ଯେଉଁ ଆଡ଼କୁ ଇଚ୍ଛା ସିଆଡ଼କୁ ଯାଇ ହୁଏ। ବିଲ ବାଡ଼ି ଯେଉଁ ଆଡ଼େ ପଶିକି ଯାଇପାରିବ, ଯାଇପାରିବ। ତ ଏହି ଋତୁରେ ମଲ୍ଲି, ହେନା ଫୁଲ ଫୁଟେ। ଖରାଦିନ ବିଳମ୍ବରେ ସନ୍ଧ୍ୟା ହୁଏ, ମାନେ ଖରାଦିନେ ଯେଉଁ ବିଳମ୍ବରେ ଦେଖିବ, ବହୁତ ଲେଟ୍ରେ ପୁଣି ସନ୍ଧ୍ୟା ହେଉଥିବ ହେଲା, ସନ୍ଧ୍ୟା ହୁଏ। ଦିନ ବହୁତ ବଡ଼ ଜଣାପଡ଼େ। ଏହି ଋତୁରେ ଖେଳିବା ବୁଲିବାକୁ ବେଶୀ ସମୟ ମିଳେ ଟିକେ ଛୁଆମାନଙ୍କୁ ହେଲା। ତ ଖରା ଛୁଟି ବି ତ ହୁଏ ନା ହେଲା, ଖରା ଛୁଟି ବି ହୁଏ ତୁମର ହେଲା। ଏହି ଋତୁରେ ଦିନେ କୁଆପଥର ସହିତ ଜୋର ଅସରାଏ ବର୍ଷା ହୋଇଯାଏ। ଚାଷୀମାନଙ୍କ ମନ ଖୁସି ହୋଇଯାଏ। ସେମାନେ ବିଲରେ ହଳ କରନ୍ତି। ଏହି ଋତୁରେ ଶେଷ ଭାଗରେ କଦଳୀ ଗଛ ଲଗାଯାଏ। ଗ୍ରୀଷ୍ମ ଋତୁରେ ଶୁଖିଯାଇଥିବା ଜଳରାଶି ଉପରକୁ ବାଷ୍ପ ହୋଇ ଉଠେ ଆଉ ମେଘ ତିଆରି କରେ। ଦେଖ, ଆମର ଯେଉଁ ପାଣି ଅଛି ସେଗୁଡ଼ା ବାଷ୍ପ ହୋଇକି ଉଠେ ଆଉ ମେଘ ତିଆରି କରେ। ସମୟ ସମୟରେ ଝଡ଼ ତୋଫାନ ହୁଏ। ଏହି ଋତୁରେ ନାନା ପ୍ରକାର ମଞ୍ଜି ଲଗାଯାଏ ହେଲା, ବହୁତ ପ୍ରକାର ଚାଷ କରାଯାଏ। ଏହି ସମୟରେ ଘର ପୋଡ଼ିର ବିଶେଷ ଭୟ ଥାଏ, ଏଣୁ ଲୋକମାନେ ସତର୍କ ହୋଇ ଚଳନ୍ତି। ଏହି ଋତୁରେ ବିଦ୍ୟାଳୟମାନଙ୍କର ସକାଳ ପାଠପଢ଼ା ହୁଏ। ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ ମଧ୍ୟ ସକାଳୁ ହୁଏ ହେଲା। ସବୁ ସକାଳୁ ହେଉଛି, ତାପରେ ଛୁଟି ବି ହେଇଗଲା, ତମ ମନ ବି ଖୁସି ହେଇଗୁଣି ହେଲା। ତ ଖରା ଛୁଟି ହେଇଗୁଣି ଚାଲିଛି ନା, ବହୁତ ଖୁସି। ତ ପର୍ବପର୍ବାଣୀ, ଏହି ଋତୁରେ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ପର୍ବ ପଡ଼େ। ରଜ ତ ତୁମର ମେନ୍ ଆଉ ହେଲା। ତ ଏହି ପର୍ବପର୍ବାଣୀ ମଧ୍ୟରେ ରଜ ପର୍ବଟି ଖୁବ୍ ଜାକଜମକରେ ପାଳନ କରାଯାଏ। ସ୍ଥାନେ ସ୍ଥାନେ ବାଗୁଡ଼ି ଖେଳ ହୁଏ, ଢୋଲ ବାଜେ ହେଲା। ନୂଆ ପୋଷାକ ପିନ୍ଧି ଏହି ଉତ୍ସବ ପାଳନ ହୁଏ। ପାନ ଖାଅ ହେଲା, ଏଥିରେ ଲେଖା ହେଇନି ସବୁ, ତୁମେ ଜାଣିଛ। ପାନ ଖାଅ, 3 ଦିନ ପୁରା ପିଠା ଖାଇକି ବୁଲ, ଦୋଳି ଖେଳ ହେଲା, କେତେ କ'ଣ ହୁଏ, ବୁଝିପାରୁଛ ତ? ତାପରେ କହୁଛି କି ଶେଷ କଥା, ଏହି ଋତୁରେ ବିଶେଷ କଷ୍ଟଦାୟକ, ତଥାପି ଏହା ଦ୍ୱାରା ଅନେକ ଉପକାର ସାଧନ ହୁଏ। ଏହି ଋତୁରେ ଆମେ କେତେକ ସୁବିଧା ଭୋଗ କରୁ। ଏହି ଋତୁ ପାଣି ଶୋଷି ନିଏ ହେଲା, ଫଳରେ ବର୍ଷା ହୁଏ ଓ ଗ୍ରୀଷ୍ମ ଋତୁ ହିଁ ବର୍ଷା ଋତୁର କାରଣ ଅଟେ। ଗ୍ରୀଷ୍ମ ପରେ ଠିକ୍ ବର୍ଷା ଆସେ। ତ ତେଣୁ ଲୋକମାନେ ଗ୍ରୀଷ୍ମ ଋତୁରେ ତାପକୁ ଭୁଲି ବର୍ଷାକୁ ଅପେକ୍ଷା କରିଥାନ୍ତି। ମୁଁ ଭାବୁଛି, ଆଶା କରୁଛି ତୁମେ ବହୁତ ସୁନ୍ଦର ଭାବରେ ବୁଝିପାରିଥିବ। ମୁଁ ବହୁତ ଶୀଘ୍ର କହିଲି, କାରଣ ବହୁତ ଛୋଟ ରଚନାଟେ ହେଲା। ଆମେ ଯେତେ ଶୀଘ୍ର କରିବା ସେତେ ବଢ଼ିଆ ହେଲା। ତୁମକୁ ବହୁତ ଭଲ ଲାଗିଥିବ। ଆଉ ତୁମକୁ ଯଦି ବହୁତ ଭଲ ଲାଗିଛି ଏ ଭିଡ଼ିଓଟି, ତ ଯଦି ଖରାପ ବି ଲାଗୁଛି ହେଲା, ଯାହା ବି ଲାଗୁଛି ତୁମକୁ, ତୁମେ କମେଣ୍ଟ ବକ୍ସ ଖୋଲା ଅଛି, ତ କମେଣ୍ଟ ବକ୍ସରେ ତୁମେ ତୁମର ମତାମତ ଦେଇପାରିବ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗୁଛି, ସେୟାର କର, ଲାଇକ୍ କର, ଆଉ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। Okay, thank you.